Hello friends, welcome to Selective Fact. କଥାରେ ଅଛି, ମାନବ ଜାତି ବଡ଼ ଚତୁର। ଫାଇଦା ଦେଖିଲେ ତତ୍କ୍ଷଣାତ୍ ପଟ ଓଲଟେଇ ଦିଅନ୍ତି। ତେଣୁ ହଠାତ୍ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଅନେକ ବିଦ୍ୱାନ ପରାମର୍ଶ ଦିଅନ୍ତି। ହେଲେ ମହାନ ବିଦ୍ୱାନ ପଣ୍ଡିତ ଚାଣକ୍ୟ ଭିନ୍ନ କଥା କହିଛନ୍ତି। କାହାକୁ ବିଶ୍ୱାସ କରିବା ଏବଂ କାହାକୁ କରିବାନି, ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ଉପୁଜିଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କରିବା, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲ ସିଲେକ୍ଟିଭ ଫ୍ୟାକ୍ଟକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କରିବା। ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ବିନା ଫାଇଦାରେ ବା କୌଣସି ଆଶା ନ ରଖି ଅନ୍ୟକୁ ସାହାଯ୍ୟ କରନ୍ତି, ସେ କଦାପି ଅନ୍ୟକୁ ପ୍ରତାରଣା କରିପାରନ୍ତି ନାହିଁ। ଯାହାର କିଛି ପାଇବାକୁ ଇଚ୍ଛା ନଥାଏ ଏବଂ ନିସ୍ୱାର୍ଥପର ଭାବନା ରଖି କାମ କରିଥାନ୍ତି, ଏପରି ବ୍ୟକ୍ତି କାହାରି କ୍ଷତି କରିବା ପାଇଁ ଚିନ୍ତା କରନ୍ତି ନାହିଁ। ତେଣୁ ଏପରି ବ୍ୟକ୍ତିଙ୍କୁ ବିଶ୍ୱାସ କରିନେବା ଉଚିତ ବୋଲି ଚାଣକ୍ୟ ମତ ଦିଅନ୍ତି। ଲୋଭଶୂନ୍ୟ। ଚାଣକ୍ୟ ଏପରି ମଧ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଲୋଭଶୂନ୍ୟ ତାକୁ ବିଶ୍ୱାସ କରିବା ଉଚିତ। ଯେଉଁ ବ୍ୟକ୍ତି ଚାକଚକ୍ୟ, ଶରୀରର ଶୋଭା ବଢ଼ାଉଥିବା ଆଭୂଷଣ ଆଦି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ ଏବଂ ହସି ହସି ଏସବୁକୁ ତ୍ୟାଗ କରିବାର ସକ୍ଷମ ହୁଅନ୍ତି, ସେପରି ବ୍ୟକ୍ତି ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରିବ। ଏପରି ବ୍ୟକ୍ତି ତୁମକୁ କେବେ ବି ଠକିବେ କିମ୍ବା ପ୍ରତାରିତ କରିବେ ନାହିଁ। ମୂର୍ଖ। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ମୂର୍ଖ ବ୍ୟକ୍ତି କେବେ ବି କାହାରିକୁ ପ୍ରତାରିତ କରିବେ ନାହିଁ, କାରଣ ମୂର୍ଖ ବ୍ୟକ୍ତି ନିଜର ମଙ୍ଗଳ ବିଷୟରେ ମଧ୍ୟ ଭାବିପାରନ୍ତି ନାହିଁ। ତାଙ୍କର ମୂର୍ଖତା ହିଁ ତାଙ୍କର ଶତ୍ରୁ ପାଲଟିଯାଏ। ଏପରି ବ୍ୟକ୍ତି ନିଜର କ୍ଷତି ପହଞ୍ଚାଇଲେ ମଧ୍ୟ ଅନ୍ୟର କ୍ଷତି ସମ୍ପର୍କରେ ଚିନ୍ତା କରନ୍ତି ନାହିଁ। ତେଣୁ ମୂର୍ଖ ବ୍ୟକ୍ତିଙ୍କୁ ବିଶ୍ୱାସ କରାଯାଇପାରେ ବୋଲି ଚାଣକ୍ୟ କହିଛନ୍ତି। ସ୍ପଷ୍ଟବାଦୀ। ଯେଉଁ ବ୍ୟକ୍ତି ସ୍ପଷ୍ଟବାଦୀ, ଅର୍ଥାତ୍ ଯିଏ ସ୍ପଷ୍ଟ ଭାବେ କଥାବାର୍ତ୍ତା କରେ, ସେ କେବେ ବି ଅନ୍ୟକୁ ପ୍ରତାରିତ କରନ୍ତି ନାହିଁ, କାରଣ ସେ ସର୍ବଦା ସ୍ପଷ୍ଟ ଭାବେ କହିବାର ଅଭ୍ୟାସ ରଖନ୍ତି ଏବଂ ମନରେ ଛଳ ଓ କପଟ ରଖିନଥାନ୍ତି। ତେଣୁ ଏପରି ବ୍ୟକ୍ତିଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ କରାଯାଇପାରେ। ଧର୍ମ ଏବଂ ସତ୍ୟ ମାର୍ଗରେ ଚାଲିବା। ଧର୍ମ ବା ସତ୍ୟ ମାର୍ଗରେ ଚାଲୁଥିବା ବ୍ୟକ୍ତି ମଧ୍ୟ କାହାରିକୁ ପ୍ରତାରିତ କରନ୍ତି ନାହିଁ, କାରଣ ଏପରି ବ୍ୟକ୍ତି ଧର୍ମ ଓ ଅଧର୍ମ କଥାକୁ ନେଇ ବେଶ ବିଚାର କରନ୍ତି ଏବଂ କାହାର କ୍ଷତି କରିବା ଏକ ଅଧର୍ମ ବୋଲି ସେମାନେ ମନେ କରନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କୁ ବିଶ୍ୱାସ କରାଯାଇପାରେ ବୋଲି ଚାଣକ୍ୟ ମତ ଦେଇଛନ୍ତି। ଈଶ୍ୱର ବିଶ୍ୱାସୀ। ସେହିପରି ଯେଉଁମାନେ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି, ଅର୍ଥାତ୍ ଯେଉଁମାନେ ପୂଜା ପାଠ, ନୀତିଶାସ୍ତ୍ର, ଗୀତା, ଭାଗବତ, ବାଇବେଲ ଆଦି ପାଠ କରନ୍ତି ଏବଂ ଏହାକୁ ତାଙ୍କ ଜୀବନରେ ପ୍ରତିପାଦିତ କରନ୍ତି, ସେମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା କଥା ଚିନ୍ତା କରନ୍ତି ନାହିଁ, କାରଣ ସେମାନେ ସର୍ବଦା ଈଶ୍ୱରଙ୍କ ଭକ୍ତିରେ ଥାନ୍ତି। କାହାର କ୍ଷତି କରିଲେ ଈଶ୍ୱର ତାଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତେଣୁ ଏପରି କାର୍ଯ୍ୟରୁ ସେମାନେ ବିରତ ରହିଥାନ୍ତି। ତେଣୁ ଏହିଭଳି ବ୍ୟକ୍ତିଙ୍କୁ ବିଶ୍ୱାସ କରିପାରନ୍ତି ବୋଲି ଚାଣକ୍ୟ କହିଛନ୍ତି। ଏହିଭଳି ଅନେକ ଚାଣକ୍ୟ ନୀତି ଓ ଇଣ୍ଟରେଷ୍ଟିଂ ଓ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ। Thanks for watching.